ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ ପାଇଁ ଆସୁଛନ୍ତି ନିରାପତ୍ତା କମିଶନରଙ୍କ ଟିମ୍। କୋଲକାତାରୁ ଏହି ଟିମ୍ରେ ଆସୁଛନ୍ତି ନିରାପତ୍ତା କମିଶନର। ସେ ଘଟଣାସ୍ଥଳ ପରିଦର୍ଶନ କରି କିଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାର କାରଣ ଖୋଜିବେ। ଗତକାଲି ବିଶାଖାପାଟଣାରୁ ଆସିଥିଲେ ରେଲୱେ ଏଡିଆର୍ଏମ୍। ସେ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ଘଟିଥିବା ଏହି ରେଳ ଦୁର୍ଘଟଣାରେ ଦୁଇ ଜଣ ଷ୍ଟେସନ ମାଷ୍ଟରକୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ସିଙ୍ଗାପୁର ଷ୍ଟେସନର ଜଣେ ଏବଂ କେଉଟପଡ଼ା ଷ୍ଟେସନର ଜଣେ ଷ୍ଟେସନ ମାଷ୍ଟରକୁ ନିଲମ୍ବିତ କରାଯାଇଛି। ଗତକାଲି ରାୟଗଡ଼ର ସିଙ୍ଗାପୁର ଓ କେଉଟପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସମଲେଶ୍ୱରୀ ଏକ୍ସପ୍ରେସ୍ ସହ ଏକ ମେଣ୍ଟେନାନ୍ସ ଟ୍ରେନ୍ର ଇଞ୍ଜିନ୍ ଧକ୍କା ହେବାରୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ତିନି ଜଣ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଇଞ୍ଜିନ୍ଟି ଧକ୍କା ଦେବା ପରେ ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍ ଏବଂ ପ୍ରଥମେ ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଏକ୍ସପ୍ରେସରୁ ନିଆଁ ଲାଗିଥିବା ଇଞ୍ଜିନ୍କୁ ଅଲଗା କରାଯାଇଛି। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଳବାଇ ସୂଚନା ଦେଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଚଳନ୍ତା ଟ୍ରେନ୍ରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ନିରାପତ୍ତା କମିଶନରଙ୍କ ଟିମ୍ ମଧ୍ୟ ଆସୁଛନ୍ତି, କେତେବେଳେ ପହଞ୍ଚିବେ, କେଉଁଭଳି ଭାବରେ ସ୍ଥିତିକୁ ଅନୁଧ୍ୟାନ କରିବେ?
ଦେଖନ୍ତୁ ସ୍ୱସ୍ତିକା, ଆଜି ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଯୋଉ କୋରାପୁଟ ରାୟଗଡ଼ା ଲାଇନରେ ଯୋଉ କେଉଟପଡ଼ା ଆଉ ସିଙ୍ଗାପୁର ଷ୍ଟେସନ ମଧ୍ୟରେ ଗୋଟେ ଯୋଉ ମେଣ୍ଟେନାନ୍ସ ଟ୍ରେନ୍ କାମ କରୁଥିବା ସମୟରେ ସମଲେଶ୍ୱରୀ ଟ୍ରେନ୍ ଯାଇ ତାକୁ ଧକ୍କା ଦେଇଥିଲା, ଯାହାଫଳରେ କି ଏ ଯୋଉ ମେଣ୍ଟେନାନ୍ସ ଟ୍ରେନରେ ଥିବା ତିନି ଜଣ କର୍ମଚାରୀଙ୍କର ସେଇ ଟ୍ରେନ୍ ଭିତରେ ହିଁ ଦଗ୍ଧ ହେଇଯାଇଥିଲେ, ମୃତ୍ୟୁବରଣ କରିଥିଲେ। ତାପରେ ପରେ ଯୋଉ ସମଲେଶ୍ୱରୀ ଟ୍ରେନଟିକୁ ବର୍ତ୍ତମାନ ସେଇ ଜାଗାରୁ ରାୟଗଡ଼ା ନେଇ ଆସିଥିଲେ ଓ ରାତି କୋରାପୁଟକୁ ସମସ୍ତ ପାସେଞ୍ଜରକୁ ବସ୍ ଯୋଗେ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାକୁ ତଦନ୍ତ କରିବା ପାଇଁ ଗତକାଲି ରାତି ବିଳମ୍ବିତ ରାତିରେ ଏଡିଆରଏମ୍ ୱାଲ୍ଟର ଡିଭିଜନରୁ ଟିମ୍ ଆସି ପହଞ୍ଚିଛନ୍ତି ଆଉ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ କରିବା ପୂର୍ବରୁ ପ୍ରଥମତଃ ସେଇ ଯୋଉ ଷ୍ଟେସନର ଦୁଇ ଜଣ ଷ୍ଟେସନ ମାଷ୍ଟର ଓ ଦୁଇଟି ସିଗ୍ନାଲ ମ୍ୟାନକୁ ଦୁଇ ଜଣଙ୍କୁ ଚାରି ଜଣଙ୍କୁ ନିଲମ୍ବିତ କରାଯାଇଛି। ଆଉ ବର୍ତ୍ତମାନ ଯୋଉ ଘଟଣା ଘଟିଛି ତାକୁ ଏକ ସମସ୍ତେ ସନ୍ଦେହ ଦେଖୁଛନ୍ତି, କାରଣ ଗୋଟିଏ ଲାଇନରେ ମେଣ୍ଟେନାନ୍ସ ଟ୍ରେନ୍ ଚାଲୁଥିବା ସମୟରେ କିଭଳି ଭାବେ ସମଲେଶ୍ୱରୀ ଟ୍ରେନ୍ ସେଇ ଗତିରେ ରାସ୍ତା କଟିଗଲା ଆଉ ଗୋଟେ ବିପଦ, ଯାତ୍ରୀମାନେ ଯଦିଓ ସୁରକ୍ଷିତ ଅଛନ୍ତି, ଯାତ୍ରୀମାନଙ୍କୁ ବିପଦପୂର୍ଣ୍ଣ କେମିତି ପଠାଇଗଲା, ତା ଦ୍ୱାରା ରେଳ ବିଭାଗ କଣ ସବୁ କର୍ମଚାରୀ ମାନେ କାହାର ଦାୟୀ ଅଛି ସେ ଉପରେ ତଦନ୍ତ କରିବା ପାଇଁ ଆଜି ସ୍ୱତନ୍ତ୍ର ଯୋଉ ନିରାପତ୍ତା କମିଶନର ଭୁବନ ଦିଲ୍ଲୀ କାଲକାଟାରୁ ଆଜି ଆସି ପହଞ୍ଚିବେ। ଯାହା ଜଣାପଡୁଛି, ଯାହା ଦିନ 2ଟା ସୁଦ୍ଧା ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀ ଆଉ କର୍ମଚାରୀ ସମସ୍ତଙ୍କୁ ସେ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରିବାକୁ ଯାହା ଜଣାପଡୁଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ଯେଉଁଭଳି ଭାବରେ ଗତକାଲି ଏକ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଘଟଣ ଘଟିଯାଇଥିଲା, ଯେତେବେଳେ ଏକ ମେଣ୍ଟେନାନ୍ସ ଟ୍ରେନ୍ର ଇଞ୍ଜିନ୍ ଏବଂ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍ ଧକ୍କା ହୋଇଥିଲା, ସେତେବେଳେ କିଛି ବଗି ଲାଇନଚ୍ୟୁତ ମଧ୍ୟ ହୋଇଥିଲା ଏବଂ ଏଥିରେ ତିନି ଜଣ ଇଞ୍ଜିନିୟର ବା ଆମେ କହିପାରିବା ଯେଉଁମାନେ ରେଲୱେ କର୍ମଚାରୀ ରହିଥିଲେ, ରେଳ କର୍ମଚାରୀ ରହିଥିଲେ, ଯେଉଁମାନେ ମେଣ୍ଟେନାନ୍ସ ପାଇଁ ଆସିଥିଲେ ସେଠାକୁ, ସେମାନଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ଘଟଣାରେ ଦୁଇ ଷ୍ଟେସନ ମାଷ୍ଟରକୁ ନିଲମ୍ବିତ କରାଯାଇଥିବା ବେଳେ ଆଜି ନିରାପତ୍ତା କମିଶନରଙ୍କର ଏକ ଟିମ୍ ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଆସୁଛନ୍ତି।